ହିମାଚଳ ପ୍ରଦେଶରେ ଅଗ୍ନି ପରୀକ୍ଷା। 68 ଆସନ ଲାଗି ଭୋଟ ଦେଉଛନ୍ତି 55 ଲକ୍ଷ ଭୋଟର। 7884 ପୁଲିଂ ବୁଥରେ ମତଦାନ। ଦିନ 1 ସୁଦ୍ଧା 37.19% ଭୋଟିଂ। ପ୍ରତିଭା ସିଂ, ଆନନ୍ଦ ଶର୍ମା, ଜେପି ନଡ୍ଡାଙ୍କ ମତାଧିକାର ସାବ୍ୟସ୍ତ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କଂଗ୍ରେସ ନେତା ବିକ୍ରମାଦିତ୍ୟ ସିଂଙ୍କ ଭାଗ୍ୟ ପରୀକ୍ଷା। ସମସ୍ତ ଖାଲି ପଦବୀ ପୂରଣ ସହିତ 10 ଲକ୍ଷ ଚାକିରି, ପ୍ରତି ଚାଷୀଙ୍କୁ 10 ଘଣ୍ଟା ମାଗଣା ବିଦ୍ୟୁତ, ବେକାରୀ ଭତ୍ତା ପ୍ରତିଶ୍ରୁତି। ଗୁଜରାଟ କଂଗ୍ରେସର ନିର୍ବାଚନୀ ଇସ୍ତାହାର ଘୋଷଣା। ଭିନ୍ନକ୍ଷମ, ବିଧବା ଓ ଗରିବ ମହିଳାଙ୍କୁ ମାସିକ 2000 ଟଙ୍କା ସହାୟତା। ଚାଷୀଙ୍କ ଉପରେ ଥିବା 3 ଲକ୍ଷ ଟଙ୍କା ଯାଏ ଋଣକୁ ଛାଡ଼ ପ୍ରସ୍ତାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ଅଡୁଆରେ ଟିଏମସି ମନ୍ତ୍ରୀ ଅଖିଲ ଗିରି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତୀବ୍ର ବିରୋଧ। ସର୍ବସାଧାରଣରେ ବିବୃତ୍ତି ଯୋଗୁଁ ମନ୍ତ୍ରୀଙ୍କ ବହିଷ୍କାର ଦାବି। କୁଶପୁତ୍ତଳିକା ଦାହ। ପୂର୍ବରୁ କଂଗ୍ରେସ ନେତା ଦେଇଥିଲେ ବି ଅରୁଚିକର ମତ। ପୁଣି ବିପତ୍ତି ଆଣିଲା କୋଭିଡ। ଅଷ୍ଟ୍ରେଲିଆର କ୍ରୁଜ୍ ଜାହାଜରେ ମାତିଲା ଭାଇରସ। ମାଜେଷ୍ଟିକ୍ ପ୍ରିନ୍ସେସ୍ କ୍ରୁଜ୍ ସିପ୍ରେ 800 ଯାତ୍ରୀ କୋଭିଡ ପଜିଟିଭ ଚିହ୍ନଟ। ସୂଚନା ଦେଲେ ଗୃହ ବ୍ୟାପାର ମନ୍ତ୍ରୀ କ୍ଲେୟାର ଓନିଲ୍। ଅତ୍ୟଧିକ ସଂକ୍ରମଣ ଯୋଗୁଁ ଟାୟାର 3 ସତର୍କତା ଜାରି। ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଓ ଚୀନ ପ୍ରତିପକ୍ଷ ଜିନପିଙ୍ଗଙ୍କ ମଧ୍ୟରେ ହାଇପ୍ରୋଫାଇଲ୍ ଭେଟଘାଟ। ଗ୍ରୁପ୍ 20 ଆପେକ୍ ସମ୍ମିଳନୀରେ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ସ୍ଥାନ ପାଇବ ତାଇୱାନ ପ୍ରସଙ୍ଗ। ସେପଟେ ଘନଉଛି ତାଇୱାନ ଉପରେ ଡ୍ରାଗନ ଆକ୍ରମଣ ବିପଦ। ପ୍ରତିରକ୍ଷା ଖର୍ଚ୍ଚ ବଢ଼ାଇଲେ ରାଷ୍ଟ୍ରପତି ସାଇୱେଂ। ପଦମପୁର ଉପନିର୍ବାଚନ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେଡି। ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜୁ ଘିବେଲାଙ୍କୁ ରାଜ୍ୟ ସମ୍ପାଦକ ନିଯୁକ୍ତ କଲା ବିଜେଡି। ପ୍ରଦୀପ ପୁରୋହିତଙ୍କ ନାଁରେ ବିଜେପିର ମୋହର। କଂଗ୍ରେସରୁ କିଏ ହେବ ପ୍ରାର୍ଥୀ, ଚାଲିଛି ବିଚାର ବିମର୍ଶ।